ଆପଣ ସମସ୍ତଙ୍କୁ ରିନାଲିନ୍.କମ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଓଡ଼ିଶାର ପ୍ରସିଦ୍ଧ ଖାଦ୍ୟ ଭିତରୁ ଗୋଟିଏ ହବିଷ ଡ଼ାଲମା ତିଆରି କରିବା, ଯେଉଁଟାକି ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସରେ ପଡ଼ିଥାଏ ଆଉ ପୁରୀ ମନ୍ଦିରରେ ତିଆରି ହେବା ସହିତ ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ମଧ୍ୟ ସୋମବାରରେ ତିଆରି ହୋଇଥାଏ। ବିନା ପିଆଜ ରସୁଣ, ବିନା ଛୁଙ୍କ ଦିଆ ଆଉ ବିନା ହଳଦୀ ଦିଆର ଏ ହବିଷ ଡ଼ାଲମା ଖାଇବା ପାଇଁ ତ ଅତି ସୁଆଦିଆ ହେଇଥାଏ, ତାହା ସହିତ ଦେହ ପକ୍ଷରେ ମଧ୍ୟ ବହୁତ ହିତକର ହେଇଥାଏ। ତ ଆଶା କରୁଛି ଆଜିର ଏ ହବିଷ ଡ଼ାଲମା ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ 200 ଗ୍ରାମର କଞ୍ଚା ଦେଶୀ ମୁଗ ଡାଲିକୁ ନେଇଛି, ଯେଉଁଟାକି ବିଶେଷ କରି ହବିଷ ଡ଼ାଲମା ତିଆରି କରିବାରେ ମନ୍ଦିରମାନଙ୍କରେ ୟୁଜ୍ ହୋଇଥାଏ। ନହେଲେ ପଲିସ୍ଡ ମୁଗ ଡାଲି ବି ନେଇପାରିବେ। ସବୁ ପରିବାକୁ ଚାରିକଣିଆ ବଡ଼ ଆକାରର କାଟି କଳା ନ ପଡ଼ିବା ପାଇଁ ପାଣିରେ ବୁଡ଼େଇ ରଖିଛି। ତ ଦରକାରୀ ପରିବା ଭିତରେ ଏଠି ନେଇଛି ଗୋଟେ ବାଉଲ ଖମ୍ବ ଆଳୁ, ଗୋଟେ କଞ୍ଚା କଦଳୀ ଆଉ 4ରୁ 5ଟି ସାରୁ। ଯେହେତୁ ଟମାଟୋ ପଡ଼ିନଥାଏ, ଟିକେ ଖଟା ଲାଗିବା ପାଇଁ 4-5 ଖଣ୍ଡ ଓଉ ନେଇଛି। ଓଉକୁ ସହଜରେ କିପରି କାଟି ହେବ, ଓଉ ଖଟା ରେସିପି ଭିଡ଼ିଓରେ ରହିଛି ଆଉ ତା'ର ଲିଙ୍କ୍ ପାଇଯିବେ ଆପଣ ଏ ଭିଡ଼ିଓର ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ। ତା ସହିତ ନେଇଛି ଫାଳେ ନଡ଼ିଆର କୋରା, 3ଟି ଶୁଖା ଲଙ୍କା, 2 ଚାମଚ ଜିରା ଆଉ ଏଇ ଦୁଇଟି ଜିନିଷ ଏ ରେସିପିରେ ବିଲକୁଲ ଅପସନାଲ୍ ଅଛି। ଲୁଣ, ଖାଇବା ଘିଅ ଆଉ ତା ସହିତ 2 ଇଞ୍ଚ ଅଦାକୁ ଏ କ୍ୟୁଟ୍ ପିଜିଅନ୍ ମିନି ଚପରରେ କାଟି ନେଇଛି, ନହେଲେ ଛେଚି ପାରିବେ ଅଦାକୁ। ଏ ଚପର ବିନା ଇଲେକ୍ଟ୍ରିସିଟିରେ ଚାଲେ ଆଉ କେବଳ ଅଦା ନୁହଁ, ପିଆଜ, ରସୁଣ, ଟମାଟୋ, ଧନିଆ ପତ୍ର ଏମିତିଆ ବହୁତ କିଛି ଜିନିଷ ଅଳ୍ପ ସମୟରେ ରେଡ଼ି କରିପାରିବେ। ଷ୍ଟେନଲେସ୍ ଷ୍ଟିଲ୍ର ବ୍ଲେଡ଼୍ ରହିଛି ଆଉ ଏଇଟା ବଢ଼ିଆ ହାର୍ଡ଼ ବି ଅଛି। ଯାହା ବି ଜିନିଷ ଏମିତିଆ ଦେଇକି ବ୍ଲେଡ଼୍ ଲଗେଇ ସେଟ୍ କରି କଭର୍ କଲା ପରେ କିଛି ସେକେଣ୍ଡରେ ହେଇଯିବ ଚପ୍। ତ ବ୍ଲେଡ଼୍କୁ ଏମିତି କାଢ଼ିକି ଇଜିଲି ୱାଶ୍ ବି କରିପାରିବେ। ତେବେ ଏ ସୁନ୍ଦର ଜିନିଷକୁ ଆପଣ ଯଦି କିଣିବା ପାଇଁ ଚାହୁଁଛନ୍ତି, ତେବେ ବୁଲବୁଲ ଲାଇଭ୍ ଭିଡ଼ିଓ ଅନଲାଇନ୍ ସପିଂ ଆପ୍ରୁ ମୋର କୁପନ୍ କୋଡ଼୍ ଦେଇକି ଏକ୍ସଟ୍ରା 10% ଡିସକାଉଣ୍ଟ ବି ପାଇଯିବେ। ଆପ୍ର ଲିଙ୍କ୍ ଏବଂ କୁପନ୍ କୋଡ଼୍ ତଳେ ଦିଆଯାଇଛି। ଏ ହବିଷ ଡାଲମାକୁ ମାଟି ପାତ୍ରରେ ତିଆରି କରାଯାଇଥାଏ, କିନ୍ତୁ ଏଠି ମୁଁ ଘରେ ଆକୁ ଏଇ ଜାଗାରେ ବନେଇବି। ତ ପ୍ରଥମେ ଗୋଟେ ଗିନା କିମ୍ବା ଗୋଟେ ବାଉଲ ମୁଗ ଡାଲି ପାଇଁ ଏଠି ମୁଁ ଦେଇଦେଉଛି 4 ବାଉଲ ପାଣି ଆଉ ତାକୁ ଫୁଟେଇ ନେବା। ଅଧିକା ଦରକାର ହେଲେ ପାଣି ହାଲକା ଗରମ କରିକି ରଖିଥିବା ଆଉ ପରେ ଦେଇପାରିବେ। ତ ପ୍ରଥମେ ଏଠି ମୁଁ ଧୋଇକି ଭଲସେ ଡାଲିକୁ ରଖିଥିଲି, ତାକୁ ଦେଇଦେଉଛି। ତାପରେ ଦେଇଦେବା ସବୁ ଟାଣ ପରିବା, ଯେମିତିକି କଦଳୀ, ସାରୁ, ଖମ୍ବ ଆଳୁ। ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେଇକି ଗୋଳେଇ ଅଧା କଭର୍ କରିଦେବେ ଆଉ ଲୋ ଫ୍ଲେମ୍ରେ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ତା ଭିତରେ ଭାଜି ନେବା ଜିରା ଆଉ ଶୁଖା ଲଙ୍କାକୁ ଲାଇଟ୍ ବ୍ରାଉନ୍ କଲର୍ ଆସିକି ଭାଜି ହେବା ଯାଏଁ ଲୋ ଫ୍ଲେମ୍ରେ। 5 ମିନିଟ୍ ଫୁଟିଲା ପରେ ଏ ଫେଣ ଗୁଡ଼ିକୁ ଏଠି ମୁଁ କାଢ଼ି ନେଉଛି। ଯେହେତୁ ଆମେ ଏଠି କଞ୍ଚା କଦଳୀ ଆଉ ସାରୁ ଦେଇଛନ୍ତି, ତ ଫେଣ ବାହାରିଥାଏ। ଆଉ ତାପରେ ପୁଣି ଥରେ ତାକୁ ଅଧା ଘୋଡ଼େଇକି ଲୋ ଫ୍ଲେମ୍ରେ ସିଝେଇ ନେବା। ଭାଜି ରଖିଥିବା ଜିରା ଆଉ ଶୁଖା ଲଙ୍କା ଏବେ ଏଠି ଥଣ୍ଡା ହେଇଯାଇଛି। ଆକୁ ମୁଁ ଏଇ ହେମଦସ୍ତାରେ ଖଦଡ଼ା କରିକି କୁଟି ନେବି। ଆପଣ ଚାହିଁଲେ ବ୍ଲେଣ୍ଡିଂ ଜାର୍ରେ ଖଦଡ଼ା କରିକି ଗ୍ରାଇଣ୍ଡ ବି କରିପାରିବେ। ଏଠି ଲଙ୍କା ଯେହେତୁ ପଡ଼ିନଥାଏ, ବିଲକୁଲ ଅପସନାଲ୍ ଅଛି ଯେମିତି ଆଗରୁ କହିଥିଲି। କିନ୍ତୁ ଯଦି ଆପଣ କାର୍ତ୍ତିକ ବ୍ରତ କରୁନାହାନ୍ତି, ତେବେ ଘରେ ଖାଇବା ପାଇଁ ଏମିତି ଆକୁ କୁଟିକି ଗୁଣ୍ଡ କରିପାରିବେ। ବହୁତ ବଢ଼ିଆ ବାସ୍ନା ଆସିବା ସହିତ ସୁଆଦିଆ ବି ଲାଗିଥାଏ। 20 ମିନିଟ୍ ସିଝିଗଲା ପରେ ଆପଣ ଦେଖିପାରୁଛନ୍ତି ମୁଗ ଡାଲି ଗୁଡ଼ିକ ଏଠି କେତେ ସୁନ୍ଦର ଭାବରେ ସିଝିକି ଉପରକୁ ସବୁ ଖଣ୍ଡ ଖଣ୍ଡ ହେଇ ଦେଖାଗଲାଣି। ତା ସହିତ ସବୁ ପରିବା ଗୁଡ଼ିକ ବି ବଢ଼ିଆ ସେ ସିଝିଛି। ତ ଏବେ ଆମେ ଅନ୍ୟ ସବୁ ଜିନିଷ ଏଠି ଦେଇଦେବା। ଏଥିରେ ଯେହେତୁ ହଳଦୀ ପଡ଼େନି କି ଛୁଙ୍କ ବି ହୁଏନି, ତେଣୁ ଏଇ ଟାଇମ୍ରେ ଦେଇଦେଉଛି ଅଦା, ନଡ଼ିଆ କୋରା, ଆପଣ କମ୍ ବେଶୀ ଦେଇପାରିବେ। ଆଉ ଓଉକୁ ଛେଚିକି ଟିକେ ଦେଇଦେବେ। ତାପରେ ସବୁ ଜିନିଷକୁ ଗୋଳେଇକି ଓଉ ସିଝିବା ପାଇଁ ଆଉ କିଛି ସମୟ ଲୋ ଫ୍ଲେମ୍ରେ କଭର୍ କରିକି ସିଝେଇ ନେବା। ଏଠି ଏବେ ଆଉ 5 ମିନିଟ୍, ତ ଟୋଟାଲ୍ 25 ମିନିଟ୍ ହେଇଯାଇଛି। ସବୁ ଜିନିଷ ସିଝିଗଲା ପରେ ଆପଣ ଦେଖିପାରୁଛନ୍ତି ଆର କନସିଷ୍ଟେନ୍ସି ଏଠି କେମିତି ରହିଛି। ଏମିତି ମିଡ଼ିୟମ୍ ବହଳିଆ ହିଁ ରହିବ। ତ ଚାହିଁଲେ ଆପଣ ଏଇ ଟାଇମ୍ରେ ଘିଅ ଆଉ ଜିରାର ଛୁଙ୍କ ଦେଇପାରିବେ, କିନ୍ତୁ ମୁଁ ଦେଉନି। ଏବେ ଦେଇଦେବା 2 ବଡ଼ ଚାମଚ ଖାଇବା ଘିଅ, 1 ବଡ଼ ଚାମଚ ଆଗରୁ ବନେଇ ରଖିଥିବା ଭଜା ଜିରା ଆଉ ଲଙ୍କା ଗୁଣ୍ଡ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଭଜା ଜିରା ଗୁଣ୍ଡର ବାସ୍ନା ରହିବା ପାଇଁ 1 ମିନିଟ୍ ପାଇଁ କଭର୍ କରିଦେବା ଆଉ ତାପରେ ଯାଇକି ଆକୁ ଆମେ ସର୍ଭ କରିବା।
ଏଠି ଆମର ଅତି ସୁଆଦିଆ ଏବଂ ଦେହ ପକ୍ଷେ ହିତକର ହବିଷ ଡ଼ାଲମା ବିଲକୁଲ ଖାଇବା ପାଇଁ ରେଡ଼ି ହେଇଗଲା। ଏମିତିଆ ଗରମା ଗରମ ଅରୁଆ ଭାତ ଉପରେ ଘିଅ ଦେଇକି ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ନହେଲେ ଆ ସହିତ ମଧ୍ୟ ଆପଣ ଓଉ ଖଟା, ଆମ୍ବୁଲ ରାଇ କିମ୍ବା ଟମାଟୋ ଖଟା ଖାଇପାରିବେ। ମୁଁ ଏଠି ଏମିତି ଆକୁ ଏନ୍ଜୟ କରିବି। ଆପଣ କାର୍ତ୍ତିକ ବ୍ରତ କରନ୍ତୁ ବା ନ କରନ୍ତୁ, ଏ ପ୍ରୋସେସ୍ରେ ଥରେ ହବିଷ ଡ଼ାଲମା ଘରେ ବନାନ୍ତୁ ଆଉ ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।